ଆନନ୍ଦମ ଫାଉଣ୍ଡେସନ ଭୁବନେଶ୍ୱର ଶାଖା ତରଫରୁ ପବିତ୍ର ଦୋଳ ପୂର୍ଣ୍ଣିମା ଶୁଭ ଅବସରରେ ଭୁବନେଶ୍ୱରର କେଶୁରାଠାରେ ଏକ ବିଶ୍ୱଶାନ୍ତି ହୋମଯଜ୍ଞର ଆୟୋଜନ ହୋଇଥିଲା। ଏହା ସକାଳ 11ଟା ଠାରୁ ଆରମ୍ଭ କରାଯାଇଥିଲା। ବୈଦିକ ମନ୍ତ୍ର ସହିତ ଭଜନ ଏବଂ ଦେଶଭକ୍ତି ଗୀତ ପରିବେଶକୁ ଉତ୍ସବ ମୁଖର କରିଥିଲା। ଭୁବନେଶ୍ୱର ଶାଖା ଗାୟତ୍ରୀ ପରିବାରଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିଥିଲା। ସ୍ଥାନୀୟ ଲୋକମାନେ ଆନନ୍ଦରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ସହଯୋଗ ମଧ୍ୟ କରିଥିଲେ। ପୂର୍ବାହ୍ନ 2ଟାଠାରେ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ସହିତ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଶ୍ରୀ ଯୁଧିଷ୍ଠିର ନାୟକ ଏବଂ ତାଙ୍କର ପତ୍ନୀ ଶ୍ରୀମତୀ ସୁଷମା ନାୟକ ଯଜ୍ଞକର୍ତ୍ତାର ଦାୟିତ୍ୱ ତୁଲାଇଥିଲେ। ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ଆନନ୍ଦରେ ଯଜ୍ଞରେ ଯୋଗଦାନ କରିଥିଲେ ଏବଂ ହୋଲି ଉତ୍ସବର ଆନନ୍ଦ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ମନୋଜ ଦାସ, ଯିଏକି ଆନନ୍ଦମ ଫାଉଣ୍ଡେସନର ସାଧାରଣ ସମ୍ପାଦକ, ଶ୍ରୀ ଦିବାକର ପାଣିଗ୍ରାହୀ, ଶ୍ରୀ ସୂର୍ଯ୍ୟକାନ୍ତ ମହାପାତ୍ର, ଶ୍ରୀ ତପନ କୁମାର ସାହୁ, ଶ୍ରୀ ଦେବବ୍ରତ ମହାନ୍ତି ବିଶେଷ ଭାବେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।